ଅରୁଣ ସାହୁଙ୍କ ଘରେ ବାଲେଶ୍ୱର ବିଜେଡି ନେତା, ବାଲେଶ୍ୱରର ୩ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ, ପୂର୍ବତନ ବିଧାୟକ ସୁକାନ୍ତ ନାୟକ, ସ୍ୱରୂପ ଦାସ। ଗତକାଲି ଏହି ନେତାମାନେ ପୂର୍ବତନ ବିଧାୟକଙ୍କ ମେଳିରେ ସାମିଲ ଥିଲେ। ଗତକାଲି ମେଳି ନେଇ ୩ ନେତା ପ୍ରତିକ୍ରିୟା ରଖି କହିଛନ୍ତି ଯେ ଗତକାଲିର କାର୍ଯ୍ୟକ୍ରମ କେବଳ ଭୋଜି ଥିଲା, ସାମାଜିକ କାର୍ଯ୍ୟକ୍ରମ ଥିଲା ଏବଂ ଯାହା ସୂଚନା ରହୁଛି ଦଳ ତଥା ରାଜନୀତି ନେଇ କୌଣସି ପ୍ରସଙ୍ଗରେ ଚର୍ଚ୍ଚା ଆଲୋଚନା ହୋଇନାହିଁ। ଏ କାର୍ଯ୍ୟକ୍ରମରେ କେବଳ ପୂର୍ବତନ ବିଧାୟକମାନଙ୍କୁ ଡକାଯାଇଥିଲା। ଆଜି ଉତ୍ତର ଓଡ଼ିଶା ଉତ୍ସବକୁ ନିମନ୍ତ୍ରଣ ପାଇଁ ଅରୁଣ ସାହୁଙ୍କ ବାସଭବନକୁ ଆସିଥିବା କହିଛନ୍ତି।
Absolutely not, zero discussion on politics ହେଲା। ଆମେ ଖାଲି ଯାଇଥିଲୁ, ଆମର 2 ଜଣ ପୂର୍ବତନ ବିଧାୟକ ଭଲ ଗୀତ ଗାଆନ୍ତି, ସେମାନେ ସବୁ ଗୀତ ଗାଇଲେ, ଇଏ ବି। So just had a food, we interchange the pleasantries and ଆମର ନୂଆ ବର୍ଷର ସମସ୍ତଙ୍କୁ ସମ୍ବର୍ଦ୍ଧନା, ଶୁଭେଚ୍ଛା ଜଣାଇଲୁ।
ଆମେ ସାମାଜିକ ପ୍ରାଣୀ। ଆମର ଏକ୍ସ MLA ବନ୍ଧୁମାନେ ଡାକିଥିଲେ, ବସିକିରି ଆମେ ଭୋଜି ଭାତରେ କିଛି ସମୟ କାଟିଲୁ, ପରସ୍ପର ଭିତରେ ଆମର କଥାବାର୍ତ୍ତାରେ ସେୟାରିଂ କଲୁ। ଏଇଟା ସାଧାରଣ କଥା। ରାଜନୀତିକ ଲେଖା ନେତାମାନଙ୍କର କ'ଣ ସାମାଜିକ ଜୀବନ ବୋଲି କିଛି ନାହିଁ କି? ଏଇଆ ରାଜନୀତି ଲୋକଙ୍କର ସାମାଜିକ ଜୀବନ ଅଛି। ତେଣୁ ସେଇ ସାମାଜିକତା ଭିତରେ କିଛି ସମୟ ଆମେ କାଟିଥିଲୁ ଗତକାଲି।
ପାୱାର ଶୋ ନୁହେଁ, ଏ ବନ୍ଧୁତ୍ୱର ଶୋ। ଏ ବିଜୁ ଜନତା ଦଳ ପରିବାରର ସମସ୍ତ ସଦସ୍ୟମାନେ ଥିଲେ। ଇଏ ଗୋଟେ ବନ୍ଧୁତାର ବାର୍ତ୍ତା ଦିଆଗଲା ଯେ ବିଜୁ ଜନତା ଦଳର ପରିବାର ଆଜି ବି ଇଣ୍ଟାକ୍ଟ ଅଛି, ସମସ୍ତେ ଗୋଟେ ଡାକରାରେ ଆସିକି ପହଞ୍ଚୁଛନ୍ତି। ଏ ବାର୍ତ୍ତା ସମସ୍ତଙ୍କୁ ଦିଆଗଲା ଯେ ଗୋଟେ ବନ୍ଧୁତ୍ୱର ମିଳନ ହେଇଛି, ସମସ୍ତେ ସମସ୍ତଙ୍କ ତ ଖୁବ୍ ଭାତୃଭାବ ଆଜି ପ୍ରଦର୍ଶନ କରିଛନ୍ତି ଏବଂ ଆଗାମୀ ଦିନରେ ଏ ବଣ୍ଡିଙ୍ଗ ଆହୁରି ଷ୍ଟ୍ରଙ୍ଗ ହେବ, ସେ ଦିଗରେ ଆଲୋଚନା ହେଇଛି।
ଯେ ସେମାନେ ଗୋଟେ ଭୋଜିଭାତ କରିଥିଲେ ଏବଂ ଭୋଜିଭାତ କରିବା ଅବସରରେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ ମଧ୍ୟ ପକାଇଛନ୍ତି। ତେଣୁ ଏତେ ନୂଆ ସମୀକରଣ କ'ଣ? ଯେହେତୁ ସେମାନେ ବିଜୁ ଜନତା ଦଳ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ ପକାଇଛନ୍ତି, ଦଳ ସପକ୍ଷରେ କହିଛନ୍ତି, ଦଳ ପାଇଁ କାମ କରୁଛନ୍ତି, ଆମେ ତାକୁ ଅନ୍ୟଥା ଭାବରେ ଗ୍ରହଣ କରିବା ଉଚିତ ନୁହେଁ।